ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଏ ଅନୁଷ୍ଠାନର ସମ୍ପାଦକ ମୁଁ ସୁଧୀର କୁମାର ପତି। ଆପଣଙ୍କର ସଂସ୍କୃତ ସାହିତ୍ୟ ଉପରେ ଯଥେଷ୍ଟ ପାରଦର୍ଶିତା ଲାଭ କରିଛନ୍ତି। ଭାଗବତ କୁହନ୍ତି, ଗୀତା କୁହନ୍ତି, ବେଦାନ୍ତ କୁହନ୍ତି, ବେଦ କୁହନ୍ତି। ତେଣୁ ଆପଣ ଟିକେ ବେଦାନ୍ତ ଦର୍ଶନ ଉପରେ କହୁଥିଲେ, ବେଦାନ୍ତ ଦର୍ଶନ ଉପରେ କ'ଣ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଉତ୍ସାହିତ କରି କୁହନ୍ତୁ।
ଆପଣମାନଙ୍କର ପାଖରେ ଆଜି ବେଦାନ୍ତର ଯେଉଁ ପରିଭାଷା, ସେହି ସମ୍ବନ୍ଧରେ କିଛି ଆମେ ଆଜି ଆଲୋଚନା କରିବା। କାହିଁକି ବେଦାନ୍ତ ହେଉଛି ସର୍ବଶ୍ରେଷ୍ଠ ସିଦ୍ଧ ଶାସ୍ତ୍ର। ଯେଉଁ ସମୟ ଭିତରେ ବ୍ୟାସଙ୍କର ଦ୍ୱାରା ବେଦକୁ ଚାରି ଭାଗ କରାଗଲା, ଏ ଚାରି ଭାଗ ଭିତରେ ସାର ସମସ୍ତ ରୁଚା, ରୁଚା ଶବ୍ଦର ଅର୍ଥ ହେଉଛି ମନ୍ତ୍ର ସମୂହ, ମନ୍ତ୍ର ଗ୍ରାମ ଇ ସେଇ ତାକୁ ରୁଚା ହିଁ କହନ୍ତି। ଏଇ ରୁଚାର ସଂଖ୍ୟା ହେଉଛି 1 ଲକ୍ଷ। 1 ଲକ୍ଷ ଭିତରେ 80,000 ହେଉଛି କର୍ମକାଣ୍ଡ, 16,000 ହେଉଛି ଭକ୍ତିକାଣ୍ଡ ଏବଂ 4,000 ହେଉଛି ମାତ୍ର ଜ୍ଞାନକାଣ୍ଡ। ତେବେ ଏତେ ପରିମାଣରେ ଏ ବେଦାନ୍ତ ବା ବେଦରେ ଏ କାହିଁକି 1 ଲକ୍ଷ ଶ୍ଲୋକ ଆସିଲା, ତା ଭିତରେ ବିଶେଷ କଥା ରହିଛି। ଯେମିତିକି ଗୋଟିଏ ରାଜାର ସୈନ୍ୟ ଅଧିକ ରହିବେ ନା ପରାମର୍ଶଦାତା ଅଧିକ ରହିବେ? ସୈନ୍ୟ ଅଧିକ ରହିବାର ଆବଶ୍ୟକତା ଅଛି, ପରାମର୍ଶଦାତା କମ ରହିବେ ଏବଂ ଯେଉଁମାନେ ସେନାପତି ପରାମର୍ଶଦାତା କମିଟିରୁ ଅଧିକ ରହିବେ। ଠିକ୍ ସେଇ ଭିତ୍ତିରେ 80,000 ଯେଉଁ ମନ୍ତ୍ର ଅଛି ବେଦରେ, ଏଇ ବେଦରେ ଇଏ ହେଉଛି ସୈନ୍ୟ କର୍ମକାଣ୍ଡ, କର୍ମ କରିଯାଅ, କର୍ମ ଅନୁସାରେ ପ୍ରାଣୀମାନଙ୍କୁ ଫଳ ମିଳେ। ସେଇ କର୍ମ ଅନୁସାରେ ଫଳ ମିଳୁଥିବା କାରଣରୁ ଯେଉଁ ପ୍ରକାରର କର୍ମ ଆମେ କରିବା, ସେଇ ଫଳ ଆମେ ପାଇବା ନିଶ୍ଚିନ୍ତ। ଏଣୁ କର୍ମର ସୋପାନ ଭିତରେ ଆମମାନଙ୍କ ପାଖରେ ତିନୋଟି କର୍ମ ରହିଛି। ଏକ ପ୍ରାରବ୍ଧ କର୍ମ, ଦୁଇ ହେଉଛି ସଞ୍ଚିତ କର୍ମ, ତିନି ହେଉଛି କ୍ରିୟମାନ କର୍ମ, ଯେଉଁ କର୍ମ ବର୍ତ୍ତମାନ ଆମମାନଙ୍କର ଚାଲିଛି। ତ ସେଇ ତିନିଟି କର୍ମମାନଙ୍କର ମଧ୍ୟରେ ଆମର ସମନ୍ୱୟ ଅବସ୍ଥାରେ ଭୋଗ ଚାଲିଥାଏ। ବିନା ପ୍ରାରବ୍ଧ ଭୋଗ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ଜୀବନରେ ନୂତନ କର୍ମ ସମ୍ଭବପର ହେବ ନାହିଁ। କାହିଁକି ଗୋଟିଏ କର୍ମ କ୍ଷୟ ହେଲେ ଆଉ ଗୋଟିଏ କର୍ମ ଆମକୁ ମିଳିଥାଏ। ଏ କଥାକୁ ଭାଗବତରେ ପୁଷ୍ଟି କରାଯାଇଛି। ଗୋଟିଏ ପଦ ଆପଣମାନେ ଦେଖିବେ, କର୍ମ ସରିଲେ ଫଳ କ୍ଷୟେ, ଲବଧ କ୍ଲେଶ ମାତ୍ର ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ କର୍ମ କ୍ଷୟ ହେଲା ପରେ ତାପରେ ଆମ ପାଖରେ କ୍ଲେଶଟା ରହିଯାଏ। ସେଇ କ୍ଲେଶକୁ ଭୋଗ କରିବା ପାଇଁ ହେଲେ ପୁନର୍ବାର ଯେଉଁ ସଞ୍ଚିତ କର୍ମ ପାଖରେ ଥାଏ, ଯାହା ଆମେ ରିଜର୍ଭେସନ କରି ରଖିଥାଉଁ, ଯେମିତି ଆପଣମାନଙ୍କର ପାଖରେ ଆମମାନେ ବ୍ୟାଙ୍କରେ ଆମର ଆକାଉଣ୍ଟଟା ଥିଲେ, ପଇସାଟା ଥିଲେ, କେବଳ ଗୋଟିଏ ଦସ୍ତଖତ ବା ଗୋଟିଏ ଇନିସିଆଲ କରିଦେଲା ମାତ୍ରକେ ଆମେ କିଛି ଟଙ୍କା ଉଠାଇ ପାରିବା, ଆଉ କିଛି ଆମକୁ କର୍ମ କରିବାର ଆବଶ୍ୟକତା ନଥାଏ। ଠିକ୍ ସେହିପରି ଆମ ମନୁଷ୍ୟ ଜୀବନରେ କାହିଁକି କୀଟ ପତଙ୍ଗ ତରୁ ତୃଣ ଠାରୁ ଆରମ୍ଭ କରିକିରି ଆମେ ଯେତେ କର୍ମ ଆମେ କରିସାରିଛେ, ସେଇ କର୍ମର ବାସନା, ସେଇ କର୍ମର ସଂସ୍କାର ଆମର ଏ ମନୁଷ୍ୟ ଶରୀର ଭିତରେ ଥାଏ। ତେଣୁ ମନୁଷ୍ୟ ପାଖରେ ଚତୁଷ୍ଟୟ ରହିଛି, ତାକୁ କୁହାଯାଏ ଅନ୍ତଃକରଣ ଚତୁଷ୍ଟୟମ। ଏଇ ମନ, ବୁଦ୍ଧି, ଚିତ୍ତ और ଅହଙ୍କାର, ଏ ଚାରିଟା ଜିନିଷ କେବଳ ମଣିଷ ପାଖରେ ଅଛି, ହୃଦୟ ପାଖରେ। ବାକି ଅନ୍ୟ କୌଣସି ପ୍ରାଣୀ ପାଖରେ, 56 କୋଟି ଜୀବମାନଙ୍କ ପାଖରେ ନାହିଁ। ସେହି କାରଣରୁ ଆମେ ଯେଉଁ ପ୍ରକାର କର୍ମ କରିଥାଉଁ, ସେହି ପ୍ରକାର କର୍ମର ବାସନା ଅନୁସାରେ, ସଂସ୍କାର ଅନୁସାରେ ଆମକୁ ପତି ମିଲେ, ପତ୍ନୀ ମିଲେ, ଭାଇ ମିଲେ, ଧନ ମିଲେ, ସମ୍ପତ୍ତି ମିଲେ, ଜନ ମିଲେ, ଯାହା କିଛି ସଂସାର ଆମେ ଦେଖୁଛେ, ଏସବୁ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ସେ ସେଇ ପାଇଥିଲା ଭିତରେ ଯଦି ଆମେ ଠିକ୍ ସମୟ ଭିତରେ ଆମେ ନିଜର ଆୟୁକୁ ଲକ୍ଷ୍ୟ କରି ଆମର ଯଶ କୀର୍ତ୍ତି ବା ଇନ୍ଦ୍ରିୟ ସଂଯମ ଯଦି ଆମର ରହିବ ନାହିଁ, ତାହେଲେ ମଧ୍ୟ ସେଟା କ୍ଷୟ ହେଇଯାଏ।
ଆଉ ଟିକେ ଏଇଠି ଆପଣଙ୍କୁ ପଚାରିବାର କଥା, ଟିକେ ବୁଝେଇ ଦିଅନ୍ତୁ। ବର୍ତ୍ତମାନ ସମାଜରେ ଦେଖାଯାଉଛି, ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତି କରୁଛନ୍ତି, ସେମାନେ ସାମାଜିକ ବୃଦ୍ଧି ପାଉଛନ୍ତି, ସେମାନଙ୍କର ଦକ୍ଷତା ବୃଦ୍ଧି ହେଉଛି, ସାମାଜିକ ପ୍ରତିଷ୍ଠା ଲାଭ କରୁଛନ୍ତି। କିନ୍ତୁ ଯେଉଁମାନେ ସତ୍ ପଥରେ ଯାଉଛନ୍ତି, ଭକ୍ତି ପଥରେ ଯାଉଛନ୍ତି, ସେମାନଙ୍କର ଅବସ୍ଥା ଟିକେ ଶୋଚନୀୟ ହେଉଛି, ସେମାନେ ଦୁଃଖ ଯନ୍ତ୍ରଣା ଭିତରେ ବୁଲୁଛନ୍ତି। ତାର କାରଣ କ'ଣ ଏବଂ ନିରାକରଣ କେମିତି ହେଇପାରିବ? ବେଦାନ୍ତ ଦର୍ଶନରେ କ'ଣ ତାକୁ କେମିତି କ'ଣ ସମାଧାନର ସୂତ୍ର ଅଛି, ଟିକେ ସେ ବିଷୟରେ ଆଲୋକପାତ।
ବେଦାନ୍ତରେ ଆମର ଯେଉଁ ତିନୋଟି ସୂତ୍ର ଅଛି, ପ୍ରଥମ ସୂତ୍ର ହେଉଛି ଅଥାତ ବ୍ରହ୍ମ ଜିଜ୍ଞାସା। ଆମମାନଙ୍କ ଜୀବନ ଭିତରେ ଆମେ ବ୍ରହ୍ମକୁ ଜାଣିବା, ଜିଜ୍ଞାସା କରିବା ଦରକାର। ଜାଣିବା ପାଇଁ ଆମେ ଇଚ୍ଛା କରିବା। ଯଦି ଜାଣିବା ପାଇଁ ଆମେ ଇଚ୍ଛା କରିବା, ତାହେଲେ ଦ୍ୱିତୀୟ ସୂତ୍ର ହେଲା ଜନ୍ମାଦ୍ୟସ୍ୟ ଯତଃ। ଏଣୁ ଆମେ ଯେଉଁ ଜନ୍ମ ହେଉଛୁ, ଜନ୍ମ, ମୃତ୍ୟୁ ଏବଂ ଯାହା କିଛି ଅଛି, ପ୍ରଳୟ, ଏ ଆଦି ଯାହା ଅଛି ସବୁ ଈଶ୍ୱରଙ୍କ ଦ୍ୱାରା ହୋଇଥାଏ। ତୃତୀୟ ନମ୍ବର ଏହାକୁ ସମାଧାନ କରେ ଶାସ୍ତ୍ର ଯୋନିତ୍ୱାତ୍। ବିନା ଶାସ୍ତ୍ରରେ ସତ୍ ଅସ୍ତ୍ର ଶାସ୍ତ୍ର, ଶାସ୍ତ୍ର ଦ୍ୱାରା ହିଁ ତାର ପରିଭାଷା ପରିବର୍ତ୍ତନ ହେଇଥାଏ ଏବଂ ତାକୁ ଆମେ ପରିବର୍ତ୍ତନ କରିପାରିବା। ଯେଉଁ କାରଣ ହେଲା, ଯଦି ଆପଣମାନେ ଜାଣିବେ, ଯାହାକି ଆପଣମାନେ ଏବେ ପ୍ରଶ୍ନ କରୁଛନ୍ତି ଯେ କାହିଁକି କେଉଁ କାରଣରୁ କିଛି ଲୋକ ନ କରିକିରି ମଧ୍ୟ ବି ବହୁତ କିଛି ସୁନାମ ପାଉଛନ୍ତି, ଆଉ ଜଣେ କିଛି କରିକିରି ମଧ୍ୟ ପାଉନାହିଁ, ଏ ଯେଉଁ କାରଣଟା ରହିଛି, ଏ ଭିତରେ ଗୋଟେ କଥା ଅଛି, ଆପଣମାନେ ମନେ ରଖିବେ। ଯେଉଁ ସମୟ ଭିତରେ ପୂର୍ବା ପର ସମ୍ବନ୍ଧରେ ଆମେ ଜନ୍ମ ହେଇଥିବାର କାରଣରୁ ଆମ ପାଇଁ ଯେତିକି ଭୋଗ ଅଛି, ସେତିକି ଭୋଗ ଆମେ ପ୍ରଥମରେ ପାଇବା। ଭୋଗ ସରିଗଲା ପରେ ତାପରେ ଦ୍ୱିତୀୟ ନମ୍ବର କଥା ସଞ୍ଚିତ କର୍ମକୁ ଆସିବା। ସଞ୍ଚିତ କର୍ମକୁ ଆସିଗଲା ପରେ, ସେ ସରିଗଲା ପରେ ତାପରେ କ୍ରିୟମାନ କର୍ମକୁ ଆସିବା। କ୍ରିୟମାନ କର୍ମକୁ ଆସିଲେ କ'ଣ ହେବ? ଏଥିରେ ତାର ସୂତ୍ର ରହିଛି ଯେ ଆପଣ ଦେଖିବେ, ଗଙ୍ଗାର ପାଣି, ଆମେ ଗୋଟିଏ ଢାଲ ପାଣି ଆଣିଲା ଗଙ୍ଗାର, ଗଙ୍ଗାର ପାଣିଟା ପବିତ୍ର, ଗଙ୍ଗା ବି ପବିତ୍ର, ପାଣି ବି ପବିତ୍ର, କିନ୍ତୁ ଏଇ ଢାଲରେ ଥିବା ପାଣିଟା ଗଙ୍ଗା ନୁହେଁ। ଠିକ୍ ସେହିପରି ଯେଉଁମାନେ ଜୀବନ ଭିତରେ ଅନେକ ଗୁଡ଼ିଏ ବୃଦ୍ଧି କରିଛନ୍ତି, କ'ଣ ବୃଦ୍ଧି ହେଇଛି ତାଙ୍କର? କେବଳ ଭୌତିକ ବୃଦ୍ଧି ହେଇଛି, କିନ୍ତୁ କୌଣସି ଆଧ୍ୟାତ୍ମିକ ବୃଦ୍ଧି ତାଙ୍କର ଏ ପର୍ଯ୍ୟନ୍ତ ହୋଇନାହିଁ ବା ହେବାର ମଧ୍ୟ ବି ସମ୍ଭାବନା ନାହିଁ। କାହିଁକି? ଭଗବାନ ସବୁବେଳେ କହନ୍ତି, ଦୀନବନ୍ଧୁ, ଧନିକା ବନ୍ଧୁ ନାହିଁ।
ନାଇଁ, ଆପଣ ଯାହା କହୁଛନ୍ତି ଠିକ, ଦିନର ବନ୍ଧୁ, କିନ୍ତୁ ଟିକେ ଆଧୁନିକ ଯୁଗକୁ ଆପଣ ଦେଖୁଥିବେ, ସେତେବେଳେ ସତ୍ୟ ଯୁଗର ଶେଷ ଅବସ୍ଥା, ସେତେବେଳେ କେବଳ ବେଦ ଥିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ରାମାୟଣ ଆସିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅଷ୍ଟାଦଶ ପୁରାଣ ଆସିଛି। ବର୍ତ୍ତମାନ କଳି ଯୁଗରେ ବେଦ, ରାମାୟଣ, ସମସ୍ତ ପୁରାଣ ସତ୍ତ୍ୱେ ଅନେକ ଅନେକ ସାଧୁ ସନ୍ଥ, ଜ୍ଞାନୀ, ମୁନି, ମହର୍ଷିମାନେ ଅନେକ ତତ୍ତ୍ୱ ଦର୍ଶନ ଟୀକା ଟିପ୍ପଣୀ ଲେଖିଦେଇ ଯାଇଛନ୍ତି ଏବଂ ସନାତନ ଧର୍ମକୁ ଛାଡ଼ି ଆହୁରି ମଧ୍ୟ ସମ୍ପ୍ରଦାୟବାଦ ଗୋଷ୍ଠୀ ବିଭିନ୍ନ ପ୍ରକାର ଧର୍ମ ଦର୍ଶନକୁ ଚର୍ଚ୍ଚା କରିଛନ୍ତି, ସେଥିରେ ଅନୁଗାମୀ ମଧ୍ୟ ଖୁବ୍ ଯଥେଷ୍ଟ। ଆମର ଏତେ ଶାସ୍ତ୍ର ଥାଇ ଆମେ କାହିଁକି ଆଜି ଆଧ୍ୟାତ୍ମିକ କ୍ଷେତ୍ରରେ ନିମ୍ନରେ ଅଛି? ଏଇ କଥାକୁ ଟିକେ ସମାଧାନ କରନ୍ତୁ।
ଆଧ୍ୟାତ୍ମିକ କ୍ଷେତ୍ରରେ ଆମେମାନେ ଯେଉଁ ସମୟରେ ଆମେ ଜାଣିପାରୁନାହିଁ, ତାର ଗୋଟିଏ କଥା ଅଛି ଯେ ଆମ ପାଖରେ ଆମ ହୃଦୟ ଭିତରେ ଯେଉଁ ସଂଯମଶୀଳତା ଅଛି ତାହା ନାହିଁ। ଏବଂ ସଂଯମଶୀଳତା ପାଇଁ ରହିବା ପାଇଁ ହେଲେ ଆମକୁ ନିଶ୍ଚିନ୍ତ ଭାବରେ ଗୁରୁ କେନ୍ଦ୍ରିକ ହେବା ଆବଶ୍ୟକ। ଏବଂ ଯେଉଁ ଗୁରୁ, କେଉଁ ଗୁରୁର କେନ୍ଦ୍ରିକ ଆମ ହେବା କଥା, ତାକୁ ଆମେ ଟିକେ ପ୍ରସ୍ତୁତ କରିବା। କାହାକୁ ଗୁରୁ କୁହାଯାଏ?
ଶୁଣନ୍ତୁ, ଏ ଯୋଉ ଗୁରୁ କଥା କହିଲେ, ଏ କଥାରେ ମୁଁ ମଧ୍ୟ ରାଜି, କିନ୍ତୁ ପ୍ରଶ୍ନ କରୁଛି, ବର୍ତ୍ତମାନ ଦେଖାଯାଉଛି ଆମ ଭାରତ ବର୍ଷରେ ଏଇ ହିନ୍ଦୁ ଧର୍ମରେ ଯେତିକି ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ପ୍ରାୟ ଅନ୍ୟ କୌଣସି ଧର୍ମରେ ସେତିକି ଆଧ୍ୟାତ୍ମିକ ଗୁରୁ ନଥିବେ। ଗୁରୁ ସଂଖ୍ୟା ଅଧିକ ଏବଂ ତାଙ୍କର ଶିଷ୍ୟ ସଂଖ୍ୟା ତତୋଧିକ, କିନ୍ତୁ ସମାଜରେ ମିଛ, ଦୁର୍ନୀତି, ଭ୍ରଷ୍ଟାଚାର ତତୋଧିକ। ତେଣୁ ଗୁରୁମାନେ ଶିକ୍ଷା ଦଉଛନ୍ତି କ'ଣ, ଶିଷ୍ୟମାନେ ଶିଖୁଛନ୍ତି କ'ଣ, ତାର ପ୍ରଭାବ କେମିତି ବିସ୍ତାର ହବ ସତ୍ୟର, ସେ ବିଷୟକୁ ଟିକେ କୁହନ୍ତୁ।
ସତ୍ୟର ସନ୍ଧାନ କରିବା ପାଇଁ ହେଲେ ସତ୍ୟ ବସ୍ତୁ ସଦାବେଳେ ତିନିଟି ସ୍ତରରେ ଥାଏ, ସତ୍ୟମ, ସତ୍ୟମ, ସତ୍ୟମ। ଏ ତିନିଟି ସ୍ତରରେ, ମାନେ ତାର ଯେଉଁ ତ୍ରିକାଳ ଅଛି, ଏ ତ୍ରିକାଳରେ ମଧ୍ୟ ବି ସତ୍ୟର ପ୍ରଭାବ ରହିଥାଏ। ତାକୁ ଚାରି ଭାଗରେ ଆମେ ତାକୁ ବିଭକ୍ତ କରିଛେ, ଯେହେତୁ ଭକ୍ତି, ଭକ୍ତ, ଭଗବନ୍ତ ଆଉ ଗୁରୁ, ଏ ଚାରି ଜଣଙ୍କର ସଂଯୁକ୍ତ ହେଉନାହିଁ, କେବଳ ତିନିଟି ସଂଯୁକ୍ତ ହେଉଛି। ତେଣୁ ଯେଉଁ ଗୁରୁମାନେ ଅଛନ୍ତି, ସେହି ଗୁରୁମାନେ ମଧ୍ୟ ବି ନିଜର କାମ ଲାଲସା ରହିଛି, ନିଜର ଭୌତିକ ଲାଲସା ଅଛି, ନିଜର ଜୀବନରେ ପ୍ରତିଷ୍ଠା ରହିଛି, ନିଜର ମାନ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଅନେକ ଗୁଡ଼ିଏ ଶିଷ୍ୟ କଲେ ମଧ୍ୟ ବି ସେଥିରେ କିଛି ଲାଭ ହୁଏ ନାହିଁ। ସେହି ଦୃଷ୍ଟିରୁ ଏ କଲିଯୁଗ ପାଇଁ କେବଳ ଗୁରୁ କେନ୍ଦ୍ରିକ ହେବା କଥା ଅଛି, କିନ୍ତୁ ଗୁରୁଙ୍କର ଯେଉଁ ସଦୁପଦେଶ ଅଛି, ଶାସ୍ତ୍ରୀୟ ବିଧି ଅଛି, ଯେଉଁ ନିୟମ ଅଛି, ସେଇ ନିୟମକୁ କେହି ଯାଉନାହାନ୍ତି। କାହିଁକି ସେଇ ନିୟମକୁ ଯଦି ଧରିବେ, ତାହେଲେ କାହାଠାରୁ କିଛି ମୁଦ୍ରା ବିନିମୟ କରିପାରିବେ ନାହିଁ କିମ୍ବା ପଞ୍ଚମକାରରୁ ମୁକ୍ତ ହୋଇପାରିବେ ନାହିଁ। ଏ ପଞ୍ଚମକାର ଥିବା କାରଣ ହିଁ ବର୍ତ୍ତମାନ ଗୁରୁମାନଙ୍କର ପରମ୍ପରା ଭିତରେ ମଧ୍ୟ ବି ବିଭେଦ ସୃଷ୍ଟି ହେଉଛି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଯାହା ହଉ, ବହୁତ ସୁନ୍ଦର କଥା କହିଛନ୍ତି। ସମସ୍ତେ ଧର୍ମ ଅର୍ଜନ କରିବା ପାଇଁ ବ୍ୟସ୍ତ, କିନ୍ତୁ କର୍ମରେ ସତ୍ୟ ଆଚରଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯାହାଫଳରେ ସମାଜରେ ଭ୍ରଷ୍ଟାଚାର, ଦୁର୍ନୀତି, ମିଛ ବ୍ୟାପି ଚାଲିଛି। ଆକୁ ପ୍ରତିହତ କରିବାକୁ ହେଲେ ପ୍ରଥମେ ନିଜକୁ ଆଗ, ଆମେ ଯେଉଁମାନେ ଏଇଠି କିଛି କହୁଛୁ, ଆଗ ନିଜକୁ ଆମେ ସଂଯମ ହବା ଏବଂ ନିଜେ ଟିକିଏ ବ୍ୟତିକ୍ରମ ହେଇ ରହିଲେ ସମାଜରେ ସେ ବ୍ୟତିକ୍ରମର ପ୍ରଭାବ ପଡ଼ିବ। କିନ୍ତୁ ଦେଖାଯାଉଛି ସମାଜରେ ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନେ ଧର୍ମରୁ ବ୍ୟତିକ୍ରମରେ ଅଛନ୍ତି, ସତ୍ୟରୁ ବ୍ୟତିକ୍ରମରେ ଅଛନ୍ତି। କେବଳ ପ୍ରତିଷ୍ଠା ପାଇବା ପାଇଁ ସେମାନଙ୍କର ମୋହ ଆଜି ପର୍ଯ୍ୟନ୍ତ ତୁଟୁ ନାହିଁ। ତେଣୁ ହିନ୍ଦୁ ସଂସ୍କୃତିକି ଜନଜଗତରେ ଆମେ ପ୍ରତିଷ୍ଠା ଲାଭ କରିବା ପାଇଁ ଯୋଜନାବଦ୍ଧ ଭାବେ କଲେ, ଜନଜଗତ ଯେତେବେଳେ ଜାଗରଣ ହେବ, ସେତେବେଳେ ଏହା ଅତି ଉନ୍ନତମାନର ପ୍ରତିଷ୍ଠିତ ହୋଇପାରିବ। ହବାକୁ ହେଲେ ପ୍ରଥମେ ନିଜକୁ ସଜାଡ଼ିବାକୁ ପଡ଼ିବ। ଆମେ ନିଜକୁ ପ୍ରଥମେ ସଜାଡ଼ିବା। ଆମେ ନିଜକୁ ନ ସଜାଡ଼ି ଅନ୍ୟକୁ ଲକ୍ଷେ ଉପଦେଶ ଦେଲେ ତାହା କାର୍ଯ୍ୟକାରୀ ହେବ ନାହିଁ କି ହେଉନାହିଁ। ତେଣୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଗୁରୁ ପନ୍ଥୀୟ ଶିଷ୍ୟ ଏବଂ ଗୁରୁ ପରମ୍ପରାକୁ ଅନୁରୋଧ କରୁଛି, ଆପଣମାନେ ଯେତିକି ଶାସ୍ତ୍ରୀୟ ଜ୍ଞାନ ଜନଜଗତକୁ ଦେଉଛନ୍ତି, ଯେତିକି ଘୋଷା ଜ୍ଞାନ ଦେଉଛନ୍ତି, ତାକୁ ନିଜ କର୍ମରେ ରୂପାୟନ କର। ଆଉ ଯଦି ନିଜ କର୍ମ ଠିକ ନାହିଁ, ନିଜର ଆଚରଣ ଶୁଦ୍ଧତା ଠିକ ନାହିଁ, ଜନଜଗତରେ ଯେମିତି ବର୍ତ୍ତମାନ ତାର ବିକର୍ଷଣ ହେଉଛି, ସେମିତି ବିକର୍ଷଣ ହେବ, ସମାଜ ଉଦ୍ଭ୍ରାନ୍ତ ହେବ, ଶେଷରେ ସମୂହ ବିନାଶ ଆଡ଼କୁ ଆମେ ଗତି କରିବା, ଯେମିତି ଗତି କରୁଛନ୍ତି। ତେଣୁ ଏ ବିନାଶକୁ ପ୍ରତିହତ କରିବାକୁ ହେଲେ ଆମକୁ ବେଦ, ବେଦାନ୍ତ, ଗୀତା, ଭାଗବତ ଶାସ୍ତ୍ରର ନିର୍ଯାସକୁ ଯିବାକୁ ପଡ଼ିବ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।